ଅନୁଗୁଳ ବଳରାମ ପ୍ରସାଦ ଗାଁରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ଘର ସାମ୍ନାରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ରାଜନୈତିକ ଶତ୍ରୁତାରୁ ହତ୍ୟା ସନ୍ଦେହ। ତନାଘନା କରୁଛି ନାଲକୋ ପୋଲିସ। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ। ରାଜଧାନୀର ବରମୁଣ୍ଡାରେ କୃଷି ଯନ୍ତ୍ରପାତି ତାଲିମ କେନ୍ଦ୍ରରେ ରାଜ୍ୟସ୍ତରୀୟ ଭୂମି ପୂଜା। ଅକ୍ଷିମୁଠା ଅନୁକୂଳ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା।
ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ରଥ ଅନୁକୂଳ। ଶ୍ରୀମନ୍ଦିର ପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ପୂଜା ହୋମ ପରେ ସୁନା ଓ ରୂପା କୁରାଢ଼ୀରେ ହେବ କାଠ ଅନୁକୂଳ। ଚଳଚଞ୍ଚଳ ରଥଖଳା। ଏପଟେ ଆଜିଠୁ ଚନ୍ଦନ ପୁଷ୍କରିଣୀରେ 21 ଦିନ ବ୍ୟାପୀ ଚାଲିବ ବାହାର ଚନ୍ଦନ ଯାତ୍ରା। ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।
ଦେଶବ୍ୟାପୀ ଇଦ୍ର ଉତ୍ସାହ। ସରିଲା ମୁସଲିମ ଭାଇ ଭଉଣୀଙ୍କର ମାସେ ବ୍ୟାପୀ ଚାଲିଥିବା ପବିତ୍ର ରୋଜା। ଆଜି ଘରେ ଘରେ ଉତ୍ସବ ମୁଖର ପରିବେଶ। ସବୁଠି ମସଜିଦରେ ସମୂହ ନମାଜ ପାଠର ଆୟୋଜନ। ଇଦ୍ ଉଲ୍ ଫିତର ପାଇଁ କଟକ, ଭଦ୍ରକ, କେନ୍ଦ୍ରାପଡ଼ାରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ଝିଅ ବାହାଘର ଦିନ ଚାଲିଗଲେ ବାପା। ମଙ୍ଗୁଳା ଝିଅକୁ ବେଦୀରେ ବସାଇବା ପୂର୍ବରୁ ରେଳଲାଇନ କଡ଼ରୁ ମିଳିଲା ବାପାଙ୍କ ମୃତଦେହ। ମାନସିକ ଦୁଶ୍ଚିନ୍ତାରୁ ଆତ୍ମହତ୍ୟା ସନ୍ଦେହ। ଅନୁଗୁଳ ହଣ୍ଡପା ଗାଁରେ ଶୋକାକୁଳ ପରିବେଶ।
ଏବଂ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ଥାଳ ଉଠା। ବିଭିନ୍ନ ଶୈବାଳୟରୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଉଠିବ ଥାଳ। ପରମ୍ପରା ଅନୁସାରେ ହେବ କନ୍ୟା ମାତା ପିତା ଚୟନ। ଯାତ୍ରା ପାଇଁ ଆରମ୍ଭ ହେବ ଅନୁଦାନ ସଂଗ୍ରହ।